ବୃକ୍ଷରୋପଣ ନାଁରେ ଚାଲିଛି ଅର୍ଥଲୁଟ୍। ରକ୍ଷଣାବେକ୍ଷଣ ଅଭାବରୁ ମରି ପଡ଼ିଛି ଗଛ। ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ପାଣିରେ ପଡୁଛି ଲକ୍ଷ ଲକ୍ଷ ଟଙ୍କା। ବୃକ୍ଷରୋପଣ ନାଁରେ ହରିଲୁଟ୍ ହେଉଛି ଅର୍ଥ। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା କେତେ ଫଳପ୍ରଦ ହେଉଛି, ତାହାର ବାସ୍ତବ ଚିତ୍ର କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧୁଖଣ୍ଡ ପଞ୍ଚାୟତରୁ ହିଁ ବାରି ହୋଇପଡୁଛି। ନଦୀ ତଟ ସୁରକ୍ଷା ପାଇଁ 2022-23 ଆର୍ଥିକ ବର୍ଷରେ କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧୁଖଣ୍ଡ ପଞ୍ଚାୟତ ପାଣିମାଣ୍ଡୁଆଠାରେ ମହାନଦୀ ଅବବାହିକାରେ ବନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବନୀକରଣରେ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଗଛ ମରିଯାଇଥିବା ବେଳେ ଏବେ ଅନାବନା ଘାସରେ ପରିପୂର୍ଣ୍ଣ ହୋଇପଡ଼ିଛି। ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଗଛଗୁଡ଼ିକର ଯତ୍ନ ନ ନିଆଯିବା ଫଳରେ ଏବେ ସରକାରଙ୍କ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିବାକୁ ବସିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀଙ୍କ ସହ ପଞ୍ଚାୟତର ସରପଞ୍ଚ।
ଆଜ୍ଞା ନମସ୍କାର, ମୁଁ ପ୍ରଦୀପ କୁମାର ବେହେରା, ସୁଦଖଣ୍ଡ ଗ୍ରାମ ପଞ୍ଚାୟତରୁ କହୁଛି, 10 ନମ୍ବର ୱାର୍ଡ଼ରୁ ଗ୍ରାମବାସୀ। ବର୍ତ୍ତମାନ ଯେଉଁ ଫରେଷ୍ଟର ମାନେ ଏଠି ଯେଉଁ ଗଛ ଲଗେଇଛନ୍ତି, ଯେଉଁ ପ୍ଲାଣ୍ଟେସନଟା ହେଇଛି, ସେ ପ୍ଲାଣ୍ଟେସନର କୌଣସି ଦାୟିତ୍ୱ ନିଆଯାଉନାହିଁ। ଖାଲି ଲଗେଇ ଦେଇ ଛାଡ଼ି ଦେଇ ଚାଲି ଯାଉଛନ୍ତି। ଗଛ ବଞ୍ଚିଥିଲା 3 ମାସ ଯାଏ ଠିକ୍ଠାକ୍ ଗଛ ବଞ୍ଚିଲା, ତାପରେ ଗଛ ବର୍ତ୍ତମାନ 2-3 ହଜାରରୁ 4 ହଜାର ଗଛ ମରିଗଲାଣି ଅଲରେଡ଼ି। 12,000 ପ୍ଲାଣ୍ଟେସନ୍ ସିଏ ବର୍ତ୍ତମାନ ଆଉ ଯେଉଁ 4, 5, 6 ହଜାର ଅଛି ଯାହା ତାର କୌଣସି ତଦାରଖ ନିଆଯାଉ ନାହିଁ। ନା ସାର ଦିଆଯାଉଛି ନା ପାଣି ଦିଆଯାଉଛି କୌଣସି। ଆମେ ଯେତେ କମ୍ପ୍ଲେନ୍ କଲେ ବି ଆମ କଥାକୁ କୌଣସି ପ୍ରକାର ସେ ଗ୍ରହଣ କରୁନାହାନ୍ତି ଯେ ଆମେ ବୁଝୁଛୁ, ଆମ କରୁଛୁ, ଆମ କରୁଛୁ କହିକି ଆମ କଥାକୁ ଏଡ଼େଇ ଦିଆଯାଉଛି। କୌଣସି କମ୍ପ୍ଲେନ୍ ସେ ନେଉନାହାନ୍ତି। ମାନେ ଇଏ ମୋର କମ୍ପ୍ଲେନ୍ ଯେ ଗଛ କେମିତି ଯେତିକି ବଞ୍ଚିଛି ସେତିକି ଗଛ ଯେମିତି ତଦାରଖ ନିଆଯାଉ, ଠିକ୍ ସେ ପାଣି ସାର ଦିଆଯାଉ।
ରଞ୍ଜନ ବରାଳ, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ। ଆମ ଗ୍ରାମ ପଞ୍ଚାୟତର ପାଣିମାଣ୍ଡୁଅ ଗ୍ରାମ 11 ନମ୍ବର ୱାର୍ଡ଼ରେ ଗତ ବର୍ଷ 2022 ମସିହାରେ 6 ଏକର ଜମିରେ 12,000 ଗଛ ପ୍ଲାଣ୍ଟେସନ୍ ହୋଇଥିଲା। ହେବା ପରେ ବର୍ତ୍ତମାନ ସୁଦ୍ଧା ତାର ରକ୍ଷଣାବେକ୍ଷଣ ଠିକ୍ଠାକ୍ କରାଗଲା ନାହିଁ। 2-3 ହଜାର ଗଛ ମରିଗଲାଣି। ଆମେ ଅଭିଯୋଗ ଯେଉଁ ଫରେଷ୍ଟର ସାର୍ଙ୍କ ସହ ଅଭିଯୋଗ କରିବା ସତ୍ତ୍ୱେ ସେ ଆଜି ଯିବୁ କାଲି ଯିବୁ ଏମିତି କହିକି ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ କରାଗଲା ନାହିଁ। ଆଉ ଯେତେ ଆମେ ଏବେ ଚାହୁଁଛୁ ଯେତିକି ଗଛ 7-8 ହଜାର ଯେତିକି ବଞ୍ଚିଛି ସେଇଟା ଠିକ୍ଠାକ୍ ରକ୍ଷଣାବେକ୍ଷଣ କରାଯାଉ, ସାର ପାଣି ଠିକ୍ ସମୟରେ ଠିକ୍ ଟାଇମ୍ରେ ଦିଆଯାଉ।
ମୁଁ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ, ସରପଞ୍ଚ, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ। ନା, ଅପରାଧ ନିଶ୍ଚୟ ଆମେ 5-10% ମରିବାର ଅଛି। 10% ମରିଲେ ନା 5% ମରିଲେ ସେମାନେ ତ ହେବ, 100% ତ କିଏ ବଞ୍ଚେଇ ପାରିବେନି। ତେଣୁ ସେମାନେ କିନ୍ତୁ ତା ଠିକ୍ ଯତ୍ନ ନେଇନାହାନ୍ତି ବୋଲି ଗ୍ରାମବାସୀମାନେ 4-5 ଦିନ ତଳେ ଆସି ମୋତେ ଅଭିଯୋଗ କରିଥିଲେ। ମୁଁ ବି ଯାଇଥିଲି ସେଠି, ଦେଖିଲି ବହୁତ ଗଛ ମରିଯାଇ ତା ଭିତରୁ ମରିଗଲାଣି। ପରେ ସବୁଠି ଚାଲିଛି, କେଉଁଠି ନାହିଁ ବୋଲି ଏଭଳି କହିପାରିବେନି। ସେ ମଶାଣିଠୁ ଜନ୍ମ ତାରିଖଠୁ ଆରମ୍ଭ କରି ମୃତ୍ୟୁ ଯାଏ ସବୁଠି ଅଛି। କେଉଁଠି ଆଉ ଦୁର୍ନୀତି ନାହିଁ ଯେ କିଏ କହିପାରିବ। ତେଣୁ ତାଙ୍କର ଉପର ଅଫିସର ଯେଉଁମାନେ ତାଙ୍କ ନଜରକୁ ଆଣିଲେ ହୁଏତ ସେମାନେ ତାକୁ କିଏ ସୁପରଭିଜନ କରିବେ। ସୁପରଭିଜନ ନ କଲେ ତ ଆଉ ଦୁର୍ନୀତି ଯେ ହଟିଯିବ ସେ କଥା ନୁହେଁ କେଉଁଠୁ। ହଁ, ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ ଘଣ୍ଟାଏ ପରେ କଥା ହେବି। ସେ ମୋତେ ବି ଫୋନ୍ କରିଥିଲେ, କହିଲେ ମୁଁ ଘଣ୍ଟାଏ ପରେ କଥା ହେବି, ବ୍ୟସ୍ତ ଅଛି। ମୁଁ କହିଲି ମୁଁ ଗୋଟେ ପ୍ରୋଗ୍ରାମ୍, ସ୍କୁଲ ପ୍ରୋଗ୍ରାମ୍ ଥିଲି। ମୁଁ କହିଲି ହଉ ପରେ କଥା ହେବି। ଆଉ ସେ ଫୋନ୍ କରିନାହାନ୍ତି। ଏବେ ଯେଉଁ ଆସିଲା ନଜରକୁ ଆମେ ଏବେ ଗ୍ରାମସଭା କରି ଲେଖିକି ଦେବୁ ତାଙ୍କୁ ପାଖାପାଖି ଅଳ୍ପ ଦିନ ଭିତରେ। 17 ତାରିଖ ମିଟିଂ ଅଛି, ଆମେ ସେଇଦିନ ଦେବୁ, ସମିତିରେ ପକେଇବୁ, ପଞ୍ଚାୟତ ସମିତି ମିଟିଂରେ।
ଆପଣ ପରିଚୟ ମ୍ୟାଡ଼ାମ୍?
ମୁଁ ରଶ୍ମିରେଖା ପରିଡ଼ା, ରେଞ୍ଜ ଅଫିସର, କଟକ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ ଯେଉଁ ସାଲେପୁର ଆଉ କଟକ ସଦର ଅଞ୍ଚଳରେ ଯେଉଁ ଗଛ ସବୁ ଲାଗୁଛି ମ୍ୟାଡ଼ାମ୍, ସେ ଗଛର କିଛି ମାନେ ମେଣ୍ଟେନାନ୍ସ ହେଉନି ମ୍ୟାଡ଼ାମ୍?
ନାଇଁ, ମେଣ୍ଟେନାନ୍ସ ଆଜ୍ଞା ଆମେ କରୁଛୁ, କିନ୍ତୁ ଆମେ କାଜୁଆଲିଟି ରିପ୍ଲେସମେଣ୍ଟ ଆମର 10% ଅଛି, ଆମେ କରିଛୁ ସବୁ। ଯଦି ଏକ୍ସେସ୍ ଖରା ଅଛି ବାଲି ତ ଯେଉଁଠି ଆଜ୍ଞା କାଁ ଭାଁ ଗୋଟେ ଯେଉଁଟା ମରିଯାଉଛି, ଆମେ ତାକୁ ଫର୍ଦର ରିପ୍ଲେସ୍ ନିଶ୍ଚିତ କରିବୁ। ଆମେ 100% ଆଜ୍ଞା ନିଶ୍ଚିତ ସର୍ଭାଇଭାଲ୍ ଦେଖେଇବୁ, ସର୍ଭାଇଭ୍ କରିବ ଆଜ୍ଞା 100%।
ସାଲେପୁର ବ୍ଲକର ସୁଦୁଖଣ୍ଡ ପଞ୍ଚାୟତ ପାଣିମାଣ୍ଡୁଆରେ ପ୍ଲାଣ୍ଟେସନ୍ ହେଇଥିଲା, କେତେ ଗଛ ଲାଗିଥିଲା ମ୍ୟାଡ଼ାମ୍?
ଆମର 12,000 ଲାଗିଥିଲା ଆଜ୍ଞା।
12,000 ଗଛ ଲାଗିବା ପରେ ଏବେ ଅଛି କି?
ନାଇଁ, ମୁଁ ତ ନିଜେ ଯାଇଥିଲି, ଆମର ରିସିଭ୍ ସାର୍ ବି ଯାଇଥିଲେ। ପାଣି ଦିଆ ହେଉଛି ଏବଂ ମୋଟର ବ୍ୟବସ୍ଥା ହେଇଛି। ମୁଁ ଦେଖିଥିଲି ସବୁ। ହଁ, ନାଇଁ, ସବୁ ଗଛ ସବୁ ଭଲ ଥିଲା ଆଜ୍ଞା।
କେତେଟା ବଉଳ ଗଛ ଟିକେ ମାନେ ଗ୍ରୋଥ୍ ହେଉନି, ସେଥିପାଇଁ ମୁଁ କହିଲି ଫରେଷ୍ଟରଙ୍କୁ ଯେ ନାଇଁ, ସ୍ପେଶାଲି ଖାଲି ବଉଳ ଗଛକୁ ପାଣି ଦିଅ। ମୋଟର ବ୍ୟବସ୍ଥା ମଧ୍ୟ କରିଛୁ, କିନ୍ତୁ ଟିକେ ସହଯୋଗ ମିଳୁଛି ଗାଁର, କିନ୍ତୁ କେତେଜଣ ବୋଧେ ମୁଁ ଭାବୁଛି ଆମର ଯେଉଁ ରହୁଛନ୍ତି, କାମ କରୁଛନ୍ତି, ତା ଭିତରୁ ଜଣେ ଦୁଇ ଜଣ ଟିକେ କୋଅପରେସନ୍ କରୁନାହାନ୍ତି, ବରଂ କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେଇଟା ଦେଖିବୁ, ନିଶ୍ଚିତ ଚେଷ୍ଟା ତ କରୁ। ତାଙ୍କର ସାହାଯ୍ୟ ସହଯୋଗ ତ ନ ରହିଲେ ଆମେ କରିପାରିବୁନି, କାରଣ ଆମେ ତ ରାତିରେ ବାଡ଼ି ପକେଇ ଜଗିପାରିବୁନି ନା। ଆମେ ଆମ କାମ କରିବୁ, କିନ୍ତୁ ଲୋକାଲ ଲୋକମାନଙ୍କର ସାହାଯ୍ୟ ସହଯୋଗ ଦରକାର। ସେମାନେ ଯଦି ହେଲ୍ପ କରିବେ, ପ୍ଲାଣ୍ଟେସନ୍ ସର୍ଭାଇଭ୍ ନିଶ୍ଚିତ କରିବ, ସେ ବିଶ୍ୱାସ ଆମର ଅଛି।
ଯଦି ଏବେଠାରୁ ବନ ବିଭାଗ ପକ୍ଷରୁ ଏ ବନୀକରଣ କରାଯାଇଥିବା ଗଛଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ ନ କରାଯାଏ, ତେବେ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଏଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ ରହିବ। ତେଣୁ ତୁରନ୍ତ ଏଥିପ୍ରତି ବନ ବିଭାଗ ଯତ୍ନବାନ ହେବାକୁ ଦାବି ହେଉଛି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.